କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ଅଞ୍ଚଳରେ 70 ବର୍ଷୀୟ ଜଣେ ମାନସିକ ବିକୃତି ବୃଦ୍ଧାଙ୍କୁ ଏକ ଟ୍ରାକ୍ଟର ଡ୍ରାଇଭର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଜାମଚୁଆ ଗାଁର ମାନସିକ ବିକୃତି ମହିଳା ନୀଲାସରୀ ନିକଟସ୍ଥ କେନାଲ ସାଇପନରେ ଗାଧୋଇ ଯାଉଥିବା ସମୟରେ ଏକ ଟ୍ରାକ୍ଟର ଡ୍ରାଇଭର ନିଛାଟିଆର ସୁଯୋଗ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଟ୍ରାକ୍ଟର ଡ୍ରାଇଭରଟି ମଙ୍ଗଳପୁର ଗାଁର ଭୁଜବଳ ପହରିଆ ବୋଲି ଜଣାପଡ଼ିଛି। ଖବର ପାଇ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ଅସୁବିଧା ବେଲେ ଆଜ୍ଞା, ଗୋଟେ ପାଗଲି ଭଳିଆଟେ ସେ ବୃଦ୍ଧ ଲୋକ ବନ୍ଦ ଏନେ ଗୋଟେ ସାଇଫନ୍ ଅଛେ, ଗଦି ଯାଉଥିଲା। ହେଲେ ଗଦି ଯାଉଥିଲା, ଆରେ ଡ୍ରାଇଭର ଚାନ୍ସ ଦେଖିକରି ଦେଲେ ଟିକେ ଗଛ ଖୁଟ ଅଛେ ଏ ପାଖେ, ଜବରଦସ୍ତ ଧରିକରି ରେପ୍ କରୁଥିଲା। ପରେ ଆମେ ଦେଖିଲୁ, ଇ ଖେତ ଆଡ଼େ ଆସିଲୁ, ଆରେ କେଁଟା ନର୍ଦୁଛନ୍ ବୋଲିକରି ଦେଖିଦେଲୁ ଯେ ପଛେ ବୁଢ଼ୀକେ ଧରିକରି ଏନେ ଢୁଲାଛେ, ଢୁଲା ବାଟେ ଦେଇକରି ଇଆଡ଼ୁ ଦୌଡ଼ି ଆସିକରି ତାକେ ଦୁଇ ଚାପଡ଼ ଦେଲାକେ ଛାଡ଼ିଛେ। ଜବରଦସ୍ତ ରେପ୍ କରୁଥିଲା ନା। ଏ ଡ୍ରାଇଭର ହେଲା ମଙ୍ଗଳପୁରଟା।
ବୁଢ଼ୀ କେନଟା?
ବୁଢ଼ୀ ଆମର ଜାମଚନ୍ଟା। ସେ ଇଆଡ଼େ ଆସୁଥିଲା ତ ବୁଢ଼ୀ ଗୋଟେ ଲୋକ ପାଗଲିଆଟେ ଟିକେ ବସିଥିଲା, ଦେଖିକରି ଆକ୍ରମଣ କଲା ଆର୍।
ଆମର୍ ଶାଶ୍।
କେନ୍ତା ହେଲା ବୋଲୁଛନ୍?
ଧରୁଲେ ବୋଲଛେ ଜବରଦସ୍ତ ନେ।
କିଏ ଧରୁଥିଲା?
ଡେରାବର।
କେନ ଡ୍ରାଇଭର ସେଟା?
କେନ୍ ମଙ୍ଗଳପୁର।
ଏବେ କାଣା କହବାର୍ ଲାଗି ଚାହୁଁଛ?
ଦଣ୍ଡ ଦେବାର୍ ଲାଗି।
କାଣା ହେଲା ବୋଲୁଛ? ସେ ପିଲା ଡରାବର ପିଲା ଧରୁଥିଲା ହଏ ବଳତ୍କାରେ।
କାଣା କହବାର୍ ଲାଗି ଚାହୁଁଛ ଏବେ? ପିଲାକେ କେନ୍ତା କର୍ମା?
ପିଲାକେ କେନ୍ତା କର୍ମା? ଥାନାକେ ନେବ, ଦଣ୍ଡ ଦେବ। ସେ ବଳତ୍କାର କାହିଁକି ଧରିଥିଲା?
ତମର କାଣା ଲାଗବେ?
ମୋର୍ ଭଉଜ ଲାଗେ।
ଢେଙ୍କାନାଳ କଳାହାଣ୍ଡିରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ପ୍ରିୟ ନ୍ୟୁଜ୍।